ଆଜି ବହୁତ ଦିନ ପରେ ଅନୁ ଆମର ଖାଇବେ କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଖାଇବ ନା?
ତମେ ବି ବହୁତ ଦିନ ପରେ ଖାଇବ ଆଜି।
ହଁ, ମୁଁ ବି ତ ବହୁତ ଦିନ ପରେ ଖାଇବି, କିନ୍ତୁ ଆଶା କାହାର ଥିଲା? ମନ ତୋର।
ତୁମର, ମୋର, ସମସ୍ତଙ୍କର।
ନା, ସତ କଥା କହ। ଏ ନାଲି ଶାଢ଼ୀ, ନାଲି ଶାଢ଼ୀ, ଏ ନାଲି ଶାଢ଼ୀ, ନାଲି ଶାଢ଼ୀ। ତ ବର୍ତ୍ତମାନ ଆମର ବମ୍ ଲଗା ଚାଲିଛି। ଏଇଟା 30ଟା ଫୁଟିବ ନା ଭାଇ? 30ଟା ଫୁଟିବ।
କଙ୍କଡ଼ା ତରକାରୀଟା ଭଲ ଲାଗିବ, ମାନେ ଧାଇଁବ।
ପୁରା ଜବରଦସ୍ତ ନା?
ଜବରଦସ୍ତିଆ ଲାଗିବ।
ୟେସ୍। ତ ଆଜି ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ହେବା ପାଇଁ ଯାଉଛି। ଆଉ ଏଇଟା ହେଉଛି ଆମର ସମୁଦ୍ରୀ କଙ୍କଡ଼ା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମା, ସେଠି କ'ଣ କରୁଛ ଏ?
ମୁଁ ଭାବୁଛି ଏଇ ଫୁଲ ଗୁଡ଼ା ଆସିକି ଏଇଟା ମୋ ଦେହ ସାରା ଖାଲି ଗୁନ୍ଥିଆନ୍ତା କି।
ବାବାଲ!
ଦେଖ ନା, ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି।
ତ ଦେଖନ୍ତୁ, ମୋ ମା ତାର ଫୁଲ ଡାଳଟାକୁ ଧରିକି, ଫୁଲକୁ ଧରିକି ପୁରା ପେନ୍ଥା ପେନ୍ଥା ମୁଣ୍ଡର ଝୁଲେଇଲାଣି।
ଫୁଲଟା ମତେ
ଅନୁ, କିସ ହଉଥିଲା ତ ଶାଶୁ?
ଫୁଲ ଫୁଟିଛି ନା, ମାନେ ଖୁସି ଲାଗୁଛି ଦେଖିତେ।
ଖୁସି ଲାଗୁଛି ନା? ତ ଦେଖନ୍ତୁ, ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ମୋ ମାଆକୁ ଏତେ ଖୁସି ଲାଗୁଛି ଯେ ସେ ତାର ମାନେ ପେନ୍ଥା ପେନ୍ଥା ଧରିକି ପୁରା ବେକର ପୁରା ଗୁଡ଼େଇ ହେଇଛି, ପୁରା ମୁଣ୍ଡରୁ ବେକ ପର୍ଯ୍ୟନ୍ତ। ଆମ ଘର ପାଖରେ ବଡ଼ ଭାଇଙ୍କର ବାହାଘର ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ତ ଅନୁ ବି ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ମାଇକ୍ ବାଜିଲାକୁ ବାହାଘର ବାହାଘର ଭଳିଆ ଲାଗିଲା ନା କ'ଣ ଅନୁ? ହଁ, ତ ଫାଇନାଲି ମାନେ ସକାଳୁ ସକାଳୁ ଯେହେତୁ ପ୍ରଥମେ ଆମର ବକ୍ସ ବାଜିଲା, ମାନେ ମାଇକ୍ ବାଜିଲା, ତ ସେଥିପାଇଁ ଆମର ଭଜନ ଗୀତରୁ ଷ୍ଟାର୍ଟ ହେଲା। ତାପରେ ଭଜନରୁ ତାପରେ ଆଧୁନିକ।
ଆଧୁନିକ।
ଆଧୁନିକ କ'ଣ ଏ ନାଲି ଶାଢ଼ୀ, ନାଲି ଶାଢ଼ୀ, ଏ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଲବମ୍।
ଅନୁ ତାଙ୍କର ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଲେଣି। ତମ ରୋଷେଇ ଡିପାର୍ଟମେଣ୍ଟ ଚାଲିଲାଣି ନା ଚାଲିନାହିଁ?
ଷ୍ଟାର୍ଟ।
ଷ୍ଟାର୍ଟ ହେଇଗଲାଣି। ତ ଅନୁଙ୍କର ରୋଷେଇ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଗଲାଣି, ମାନେ ଆରମ୍ଭ ହେଇଗଲାଣି। ଆଜି କ'ଣ ରୋଷେଇ ମା?
ରୋଷେଇ ତ ଆଜି ଅଛି, ଅଣ୍ଡା ଆଳୁ ଝୋଳ ହବ।
ଆଚ୍ଛା।
ପୋଟଳ ଆଳୁ ଭଜା ଯିବ।
ଆଚ୍ଛା।
ଅପେକ୍ଷାରେ ରହିଛେ, ବାପାଙ୍କ ଅପେକ୍ଷାରେ।
ଶାଗ ଗୁଡ଼ା କିସ କରୁଥିଲ?
ଖାଆନ୍ତି କଣ, ଆଉ କଣ କରନ୍ତି?
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏବେ ଶାଗ ବାଛିବାରେ ଲାଗିଗଲେ। ୟେସ୍, ରେଡ଼ି। ଆଉ
କହିଲ, ଏଇଟା କଣ ଶାଗ?
କି ଶାଗ ଏଇଟା?
କଣ?
ସୁଜୁନା କହୁଛୁ, ଏଇଟା କଳମ ଶାଗ।
ଜାଣିଛ ତାହେଲେ।
କଳମ ଶାଗ ନା ଆଉ?
ଅମରି ଶାଗ।
ହଁ, ଅମିରି ଶାଗ କହୁନୁ, କି ଶାଗ ଏଇଟା?
ଅମରି ଶାଗ, ଦେଖୁନ ଅମରି ପତ୍ର।
ହଁ, ଅମିରି ପତ୍ର। ଏଇଟା ମତେ ନାଗୁ ଯୋଉ ହେଲା କଳମ ଶାଗ ବୋଲି।
ନା।
ହଁ ନା ନାଇଁ କହ ମା, ଏଇଟା କଳମ ଶାଗ ନା? ହଁ, ଆଉ କହିଲା ଅମରି ଶାଗ। ତ ବର୍ତ୍ତମାନ ଅନୁ ତାଙ୍କର ଲାଗି ହେଇଛନ୍ତି କାମରେ। ଆଜି ମାଆଙ୍କ କାମ ଅନୁ କରୁଛନ୍ତି। ଆଉ ସେପଟେ ଚାଲନ୍ତୁ, ଦେଖାଉଛି ମା କ'ଣ କରୁଛନ୍ତି। ଠିକ୍ ଅଛି। ଆଉ ଏପଟେ ଆମର ଗୋଟେ ତରକାରୀ ବସିଛି। ଆଉ ଏପଟେ ବି ଆମର ଶାଗ ବଛା ହେଇସାରିଲାଣି, ସେଇ କଳମ ଶାଗ ବଛା ହେଇସାରିଲାଣି। ଏପଟେ ମସଲା ବାଟା ହେଇକି ରଖା ହେଇଯାଇଛି। କ'ଣ କରୁଛ ସେଠି?
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ବା କହୁଛ?
କଙ୍କଡ଼ା ବନେଇକି ଦେଇଛନ୍ତି ଲୋକ, ମାନେ ଦୋକାନୀ ବନେଇକି ଦେଇଦେଇଛି କଙ୍କଡ଼ା।
ଆଚ୍ଛା, ତ ଆଜି ଦେଖନ୍ତୁ, ଗୋଟେ ନୂଆ ଆଇଟମ୍ ହେବା ପାଇଁ ଯାଉଛି। ଆଉ ଏଇଟା ହେଉଛି ଆମର ସମୁଦ୍ରୀ କଙ୍କଡ଼ା ହେଲା। ସମୁଦ୍ରୀ କଙ୍କଡ଼ା ବର୍ତ୍ତମାନ ଆମର ବନା ହେଇକି ଆସି ସାରିଛି, ଖାଲି ଧୁଆ ହେଇକି ଆମର ତରକାରୀ ହବ।
ମାନେ ସେ ଯେଉଁ କଙ୍କଡ଼ା ବନେଇ ଦେଇଛନ୍ତି ମୋର ପସନ୍ଦ ନାହିଁ।
କାହିଁକି?
ମୁଁ ଘରେ ମୋର ବସି ବନେଇଥାନ୍ତି ଜୋର, ସେ କଙ୍କଡ଼ା ବନା ମୋର ଠିକ୍ ଲାଗିଲାନି। ଦେଖୁନ, ତା ଗୁଡ଼ ଗୁଡ଼ା କେତେ ଲମ୍ବା ଲମ୍ବା କରିଦେଇଛି।
ସେତିକି ରେଟ୍ର ସେ ବନେଇକି ଦେଇଦେଲେ ବାପା। ତା ବନାଟା ତମକୁ ପସନ୍ଦ ଆସୁନି ନା? ତ ଦେଖନ୍ତୁ।
କାଟିଛନ୍ତି ଠିକ୍ ରକମ, ସାଇଜ ସାଇଜ କରିକି, କିନ୍ତୁ ତା ଗୋଡ଼ ଅଲଗା ହେଇଥାନ୍ତା।
ଗୁଡ଼ ସେନ ଥାଉ, ତମେ ଥରେ କରିକି ରଖ। ସେ ଯେନ କରିଛନ୍ତି ସେନ କରି ଥରେ ରୋଷେଇ କର।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମା ତାକୁ ଏଇନା ଧୋଇ ଦଉଛନ୍ତି। ହେଲା, ପୁରା ଧୂପ ଚରଚର ଦେଖାଯାଉଛି ନା, ପୁରା ଧୁବୁଲା ଦେଖାଯାଉଛି।
ହଁ, କଙ୍କଡ଼ାଟା ସେଇଆ ଆଉ।
କଙ୍କଡ଼ାଟା ଟେଷ୍ଟ ଲାଗିବ ନା ବାପା?
ହୁଁ।
ହେଁ?
ହୁଁ।
ନା ଲୁଣିଆ ଲାଗିବ?
ନା, ଲୁଣିଆ।
ଲୁଣିଆ କାହିଁକି ଲାଗିବ?
ମିଠା ଲାଗିବ?
ହଁ, ଭଲ ଟେଷ୍ଟ ଲାଗିବ।
ଆଚ୍ଛା, ତ
ଘର କତିରେ ହେଇଥିନେ ତାକୁ ଗୋଟା ସାରା ଧୋଇ ଦେଇଥାନ୍ତେ, ତାର ଚର୍ବି ଅଂଶଟା ବାହାରିଥାନ୍ତା, ତେଲ ଅଂଶଟା ସେଟା।
ଏଇଟା ବାହାରିଥିଲା ଯେ ଖୋଲିକି ରଖା ହେଇଥିଲା ଏଟାର।
ରଖା ହେଇଥିଲା, ହେଇ ଧୁଆର ପଳେଇବ ନା। ଏଟା ହଉଛି ଚର୍ବି ଅଂଶ ଟୋଟାଲି ନାହିଁ।
ଏଇଟା କେତେ, ଅଧ କେଜି ନା?
ନା।
ଆଉ?
750।
750 ଆଣିଲ ନା?
100 ଟଙ୍କାର, 110 ଟଙ୍କା କହିଲା, 100 ଟଙ୍କା ନେଲେ।
160 ଟଙ୍କା ଲେଖା କିଲୋ ନା କି? 160 କିଲୋ, ଆଚ୍ଛା।
ନା, ଏଥିରେ ଯେତେବେଳେ କଙ୍କଡ଼ା ଆଣିବ ଘରକୁ ନେଇ ଆସିବ।
ଘରକୁ ନେଇ ଆସ, ଆମେ ଏଠି ବନେଇଦେବେ
ମୋର ଘରେ ତିଆରି।
ଠିକ୍ ଅଛି, ମୁଁ ଥରେ
ମା। ମା, ସେଇ ଗୁଡ଼ଟା ପଡୁଛି।
ଏଇଟା ପଡ଼ିଥାଉ।
ନା ନା, ନେଇ ଆସ। ଏଇ, ସେଇଟା 250 ଟଙ୍କା ନା।
ଆମ ଘର ପାଖେ ସେମାନେ ପାଖେ ହଉତ ତମେ ଥରେ ଏପଟ ସେପଟ କରି ଦେଖିନେ।
ହଁ, ମୋର ମାନେ କଙ୍କଡ଼ା ବନା ମୁଁ ନିଜେ ଯୋଉ ବନେଇମି ମତେ।
ମାନେ ସେମାନେ ଯେନ କାଟିଦେଲେ ତମେ ସେନ କାଟି ପାରିବନି।
କାଟି ପାରିବନି ସାଇଜର।
କାଟା ମୁଁ କାଟିଦେମି ବରଂ ସାଇଜ କରିକି, କିନ୍ତୁ ମୋର ଗୁଡ଼ ଅଲଗା ରଖିମି।
ଏଇଗୁଡ଼ା କ'ଣ ମା, ଏଇଗୁଡ଼ା ଯୋଉ?
ଏଗୁଡ଼ା ତା ଗୁଡ଼।
ଗୁଡ଼ ଗୁଡ଼ା। ତ ଆଜି ଗୋଟେ ନୂଆ ଆଇଟମ୍ ହେବା ପାଇଁ ଯାଉଛି, ଆଉ ସେଇଟା ହେଉଛି ଆମର ସମୁଦ୍ରୀ କଙ୍କଡ଼ା ତରକାରୀ। ଏଟା ଝୋଳ ହବ ନା କି କ'ଣ ହବ?
ଝୋଳ ହବ, ଝୋଳ।
ଝୋଳ ହବ ନା?
ଝୋଳ କଷା କଷା ଟାଇପର ହବ ଆଉ ଟିକେ ଖାଲି ମଚମଚିଆ ହବ।
ତ ସକାଳ ଟାଇମ୍ ବାପା ପାଇଲେ ବୋଲି ନେଇ ଆସିଲେ। ଏଠି କ'ଣ ବସିଛି?
ଏଠି ଆଳୁ ସିଝା ହେଇଛି।
ଆଳୁ ସିଝା ହେଇଛି।
ଆଳୁ କଙ୍କଡ଼ା ତରକାରୀ ହବ, ଆମ୍ବୁଲ ଦିଆଯିବ। ବିଲାତି ଦିଆଯିବ, ପ୍ଲସ୍ ଆଳୁ ବି ନା ଇଏ ଦିଆଯିବ, ଆମ୍ବୁଲ ବି ଦିଆଯିବ।
ଆଚ୍ଛା, ଆମ୍ବୁଲ ଦେଲେ ଟେଷ୍ଟଟା ଟିକେ ଅଲଗା ରକମ ଆସିବ।
ଟେଷ୍ଟ ଅଲଗା ଅଛି, ତାପରେ ତାର ସ୍ମେଲଟା, ଆଇଁଷ ସ୍ମେଲଟା ଏତେ ହବନି।
ତ ଆଜି ବହୁତ ଦିନ ପରେ ଅନୁ ଆମର ଖାଇବେ କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଖାଇବ ନା?
ତମେ ବି ବହୁତ ଦିନ ପରେ ଖାଇବ ଆଜି।
ହଁ, ମୁଁ ବି ତ ବହୁତ ଦିନ ପରେ ଖାଇବି, କିନ୍ତୁ ଆଶା କାହାର ଥିଲା? ମନ ତୋର।
ତୁମର, ମୋର, ସମସ୍ତଙ୍କର।
ନା, ସତ କଥା କହ, କାହାର ଆଶା ଥିଲା?
ତୁମର।
ହଁ।
ତୁମର ପରା, ମୋର।
ତାର ଖାଇ ଦେଇଛ ଆଜି। ହଁ, ତୋର ଖାଇ ଦେଇଛ ଆଜି, ଦେଇକି ମୋ ନାଁରେ ପେଲି ଦଉଛୁ ନା ଏବେ। ତ ଦେଖନ୍ତୁ, ମାନେ ଅନୁଙ୍କର କେତେ 15-20 ଦିନ ହେଲାଣି, ମାନେ ତାଙ୍କର ଖାଇବାର ଇଚ୍ଛା ଥିଲା ଆମର କଙ୍କଡ଼ା ତରକାରୀ।
ଝୋଳଟା ଟିକେ ଭଲ ଲାଗେ ଖାଇବା।
କଙ୍କଡ଼ାର ଝୋଳ। ଏଇ ଦେଖନ୍ତୁ, ଏବେ କହୁଥିଲା ମୋର ଇଚ୍ଛା ନାହିଁ ବୋଲି, ଏବେ କହୁଛି କଙ୍କଡ଼ାର ଝୋଳଟା ଖାଇବା ପାଇଁ ଇଚ୍ଛା ଥିଲା।
ତମେ ଗେଙ୍ଗୁଳି କାଢୁଛ।
ଗେଙ୍ଗୁଳି, ଗେଙ୍ଗୁଳି ନା ସରବତଲ ଏ କହିଲା ଗେଙ୍ଗୁଳି।
ଅନୁ ନା କହି ସମସ୍ତେ ଖାଉଛ, ତା ନାଁରେ ଦଉଛୁ।
ହଁ।
କାହିଁକି ତା ନାଁ ଦଉ?
ତ ଦେଖନ୍ତୁ, ମାନେ ପ୍ରଜାପତିଟା ଘୁରି ବୁଲୁଛି ଚାରିଆଡ଼େ, ହେଲା, ମାନେ ଫୁଲର ବସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସୁଛି ଫୁଲରେ। ଏସ୍, ଦେଖନ୍ତୁ। ଏ ଅନୁ, ଅନୁଲ, ଅନୁ, ପ୍ରଜାପତିଟା ଖାଲି ଘୁରି ବୁଲୁଛି, ସେ ଫୁଲରେ ବସୁଛି ଖାଲି।
ଫୁଲର ବାସ୍ନାଟା ଆଜି ବଢିଆ। ଆଜି କଣ ସବୁବେଳେ ବଢିଆ ବାସ୍ନା।
ଆଜି ତ ଶାଗ ବର୍ତ୍ତମାନ ବଛା ଚାଲିଛି, ହେଲା କି? ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଜି ଟିକେ ଜାଗା ଏକ୍ସଚେଞ୍ଜ ହେଇଛି, ମାନେ ମା ଜାଗା ଅନୁ ନେଇଛନ୍ତି, ଅନୁ ଜାଗା ମା ନେଇଯାଇଛନ୍ତି ନା କ'ଣ ଅନୁ? ହେଲା, ତ ଚାଲିଛି ବର୍ତ୍ତମାନ ଶାଗ ବଛା। ଆପଣମାନେ ତ ଦେଖିଲେ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ।
କଣ ପୂଜା କରୁଛ? କର କର। ମତେ ପୂଜା କରିବାରେ ଆପଣମାନେ ଦେଖୁଥିବେ, କିନ୍ତୁ ଆଜି ପୂଜା କରୁଛନ୍ତି ଆମର। ନା, ସବୁଦିନ ପୂଜା କରନ୍ତୁ, ପୂଜା କରିବା ଭଲ।
ମୁଁ ଆଜି କ'ଣ ପୂଜା କରୁଛି ନା, ମୁଁ ସବୁଦିନ ପୂଜା କରେ।
କିନ୍ତୁ ଆଜି ମାନେ କ୍ୟାମେରା ସାମ୍ନାକୁ ଆସିଛ ଯେ ପୂଜା କରିବାର ଆଉ।
ମୁଁ ଠାକୁରଙ୍କୁ ପ୍ରଥମେ ପୂଜା କରେ, ଆମ ଘର ଠାକୁରଙ୍କୁ ପ୍ରଥମେ ପୂଜା କରେ। ପୂଜା କରିସାରିଲା ପରେ ତାପରେ ମନ୍ଦିର ଯାଏ।
ହଉ, ଠିକ ଅଛି, ଯାଅ।
ତ ବର୍ତ୍ତମାନ ଦେଖିପାରୁଥିବେ ଭାତ ଆମର ଏଇଠି ବସିଗଲା, ଆଉ ଏପଟେ ଆମର ଶାଗ ପାଣି ନଟା, ଆଉ ଏପଟରେ ମା କରିଥିବା ଆମର କଙ୍କଡ଼ା, ସମୁଦ୍ରୀ କଙ୍କଡ଼ା, ଯେଉଁଟାକି ବାପା ଆଣିଥିଲେ। ତ ପୁରା ନାଲିଆ ନାଲିଆ ତ ଦେଖାଯାଉଛି କଙ୍କଡ଼ା, ଆଉ ପୁରା ମାସିଆ ହିଁ ହେଇଥିବ ନା କ'ଣ ନୂଆ ବୋଉ?
ହଉ।
ଭଲ ଲାଗିବ ନା କଙ୍କଡ଼ା ତରକାରୀଟା?
କଙ୍କଡ଼ା ତରକାରୀଟା ଭଲ ଲାଗିବ, ମାନେ ଧାଇଁବ।
ପୁରା ଜବରଦସ୍ତ ନା?
ଜବରଦସ୍ତିଆ ଲାଗିବ।
ୟେସ୍। ତ ଅନୁ ତାଙ୍କର ଖାଇବା ପାଇଁ ତାଙ୍କର ଟୁଲ ବି ନେଇଯାଇଲେଣି, ହେଲା, ମାନେ ଟୁଲ ପକେଇକି ସେଇଠି ଟୁଲ ପକେଇବେ, ଟୁଲ ଉପରେ ଭାତ ଥାଳି ଟୁଲ ଉପରେ ବସିବ, ବସି ସାରିଲା ପରେ ସେ ତଳେ ବସିବେ ଆସନ ପକେଇକି, ପକେଇଲା ପରେ ତାପରେ ଯାଇ ଖାଇବ ନା କ'ଣ ମା?
ତରକାରୀ ବାଢ଼ିବନି ସିଏ କେବେ, ତରକାରୀ ବାଢ଼ିବନି, ମୋ ମା ବାଢ଼ିକି ଦେବେ ମତେ।
ଆଉ ତମେ ଧର ବାଣ୍ଟ କୁଣ୍ଟ କରିକି ବାଢ଼ି ଦବ, ଏଟା ସିଏ ମାନେ ସିନା ଯେ ତା ଭିତରକୁ ପଶିନି ନା କିଛି ମସଲା?
ସିନାଟା। ସବୁ କଙ୍କଡ଼ାଟା ଅତି ହ୍ୱାଇଟ୍ ଥିଲା ନା।
ଏରା ଧଳା ଧଳା ଦେଖାଯାଉଛି। ଦେଖନ୍ତୁ, ମା ସବୁ ବାଢ଼ିକି ବାଣ୍ଟ କୁଣ୍ଟ କରି ପୁରା ଦଉଛନ୍ତି।
କଙ୍କଡ଼ାଟା ସେ ବନେଇକି ଦେଇଛନ୍ତି, କିନ୍ତୁ ମୋର ପସନ୍ଦ ଆସୁନି।
ପସନ୍ଦ ଆସୁନି?
ନା, ମୁଁ ନିଜେ କାଟିକି ବନେଇଥିଲି ନା, ମୋର ଭଲ ପସନ୍ଦ ହେଇଥାନ୍ତା।
ଦେଖନ୍ତୁ, ମାନେ ମୋ ମା ତାଙ୍କର ମାନେ ବଡ଼ ପ୍ଲେଟରେ ନେଇ ଆସିଲେ। ଏଠି ଛୋଟ ପ୍ଲେଟର ସମସ୍ତଙ୍କୁ ଭାଗ କରିକି ଦଉଛନ୍ତି।
ନା, ଏଟା
ମା, 15-20 ଦିନ ହେଲାଣି ଆଶା ହେଲାଣି, ହେଲା, ତାକୁ ଭଲସେ ବାଛିକି ଦିଅ।
ସେଇଆ ପରା ତ ବାପା କହିଛନ୍ତି ତ।
ଅଳ୍ପ ଦିଅ, ସେଟା ଖାଇସାରିଲା।
ଅଳ୍ପ ଖାଇବୁ।
ହଉ, ଏଇ ଦିଟା ଦେଇଥାଏ।
ହଁ, ସେ ଦିଟା ଦେଇଥାଅ, ସେ ଖାଇସାରିଲା ପରେ ଡବଲ।
ତ ବାପା କହିଛନ୍ତି ତାକୁ ଭଲ ଭଲ ବାଛିକି ଦବ ଅନୁ।
ଆଉ
ନେ, ମୁଁ ଯଦି ଦେଇଦେବି ଫେର ବାପା କତିରେ କମ୍ପ୍ଲେନ କରିବି, ମୁଁ ଫେର ଗାଳି ଖାଇବି।
ତ ଦେଖନ୍ତୁ, ମୁଁ ଯାହା କହିଥିଲି ସେଇଆ ହିଁ ହେଲା। ଟୁଲ ପଡ଼ିଲା, ଟୁଲ ପଡ଼େ ଭାତ, ଏଠି ତରକାରୀ ବସିବ। ତରକାରୀ ବସିଲା ପରେ ଅନୁ ତାଙ୍କର ଖାଇବେ। ତ କଙ୍କଡ଼ା ଦେଖିକି ମୋ ଲୋଭ ହେଲାଣି, ଯାଉଛି ମୁଁ ବସେ। ମୋର ଏଇଟାର ଆସନ ପଡ଼ିଛି, ମୁଁ ଯାଉଛି ଏବେ ବସିଯାଏ ଖାଇବା ପାଇଁ। ମୁଁ ଖାଇସାରେ, ଖାଇସାରିଲା ପରେ ତାପରେ କଥା ହେଉଛି, ଠିକ୍ ଅଛି?
ତ ଫେଭରେଟ୍ ଜିନିଷ ନାହିଁ।
କ'ଣଟା ଫେଭରେଟ୍ ଜିନିଷ? ଆମ୍ବୁଲ। ତ ଅନୁଙ୍କର ଆମ୍ବୁଲ ଫେଭରେଟ୍ ଜିନିଷ।
ତା ପାଇଁ ମାନେ
ଗୋଟେ ରଖିଦିଅ, ମୁଁ ଦିଥର ଖାଇବି।
ଆହୁରି ଗୋଟେ ଥିବ ନା।
କେତେଟା ଆମ୍ବୁଲ ପକେଇଥିଲ କି? ତିନିଟା।
ସେ ଏଇ ଆମ୍ବୁଲଟାରେ ଏତେ ଖଟା ନାହିଁ ନା।
ଆଚ୍ଛା।
ସେଇଥିପାଇଁ ତାକୁ ଟିକେ ବେଶୀ ଆମ୍ବୁଲ ଦେଇଥିଲି। ବିଲାତି ଦିଏ।
ଆମ୍ବୁଲ ଖାଇବୁ?
ଆଉ
ଏ ବାବାରେ!
ମୁଁ ବି ଗୋଟେ
ତ ଆମ ସେପଟରେ ବାହାଘର ଚାଲିଛି, କେତେ ଜୋର ଧାଡ଼ ଧୁଡ଼ ଧାଡ଼ ଧୁଡ଼ ଧାଡ଼ ଧୁଡ଼ ବାଜା ବାଜୁଛି ନା? ନଗା ନଗା ନଗା। ତ ବର୍ତ୍ତମାନ ଆମର ବମ୍ ଲଗା ଚାଲିଛି। ଏଇଟା 30ଟା ଫୁଟିବ ନା ଭାଇ? 30ଟା ଫୁଟିବ। ମତେ ବଡ଼ ମାନେ ବମ୍କୁ ବଡ଼ ଡର ମାଡ଼େ ଭାଇ। ପଛେଇବା ଭାଇ, ତୁ ଇଏ ଫଟା ନା, ସିଏ ପାରୁନି।
ବେ ନା, ହବନି ଏଟା।
ବେ ନା, କିସ ଡିସବାଲାନ୍ସ ହେଇଯିବ, ପୁଣି ପ୍ରୋବ୍ଲେମ ହବ।
ଏଇ ନଗା ସାର୍, ଏଇ ରଖ।
ସାର୍ କହିଲେ ଗଡ଼ି ପଡ଼ିବ ବେ।
ସେଇଟା ରହିବ।
ସେଇଟା ନା ନା,
ଏଇ ନଗା ଯିବ।
ସେ କଣା ଭିତରେ।
ସେ କଣା ଭିତରେ, କଣା ଭିତରେ ଦେ।
କଣା ଦି ସାଇଡରେ ବତି ଅଛି ବୋଧେ। ଦି ସାଇଡ ଲଗେଇବୁ।
ନିଆଁ ଦେଲେ ପଶିବନି, ଭିତରେ ପଶିବ।
ହଁ, ପଶିଯିବ।
ପଶିବନି। ଆର ପଟରେ ବତି ଅଛି ଭାଇ, ଆର ପଟରେ ବତି ଅଛି।
ଆର ପଟରେ ବତି ଅଛି।
ସେଇଟା ଦେଖ, ଏଇଟା ଏଇ ବତିଟା ଦେଖୁନ ଏଇଟା।
ହଁ, ଏଇଟା ଯେଟା ନା ଗୋଟେ ନଗେଇଲେ ହବ।
ନା ନା।
ଦି ସାଇଡ ଦେଇକି ଦିଟା ସାଇଡରେ ନଗେଇନା କେରେ ପୁଣି ଦି ସାଇଡ ଟାଣିକି ସେ ଖୋଲିଦେଲଣି ଇଏ।
ହୁଁ।
ଟାଣିକି ସେ ଖୋଲିଦେଲଣି ହାଟା ପରା ବତିଟା ବାହାରିଛି।
ବତିଟା ଦିଟା ଦେଇଛି।
ଦିଟା ଦେଇଛି।
ଯେଟା ଗୋଟେ ନଗେଇଲେ ହବନି ନା?
ବେ, ଏପଟରେ ବି ଗୋଟେ ନଗା।
ଏଟା କାଇଁ ଖୋଲିଦେଲଣି ତାର? ଏଟା କାଇଁ ଖୋଲିଦେଲ?
ଲ, ଗାଡି ଆସିଗଲା, ଯାଉନୁ ବସିବୁ।
ମୁଁ ବସିବି ଟିକେ ପଛରେ ପରା।
କେତେବେଳେ ବସିବୁ?
ଆଉ ଟିକେ ପରେ, ବର ବାହାରିନେ।
ବର ବାହାରିଲେ, ବର ବାହାରିଲା ବେଳକୁ ବର ପଳେଇଥିବ, ଗାଡି ବି ପଳେଇଥିବ।
ମୁଁ ରହିଗଲେ ରହିଯିବି, କଣ ହେଲା?
ଲ, ସମସ୍ତେ ପଳେଇଲେଣି ଲୋ, ବସିଗଲେଣି।
ପଳେଇ ଯାଆନ୍ତୁ, ମୋ ପାଇଁ ଅପେକ୍ଷା କରିବେ।
କିଏ ଅପେକ୍ଷା କରିବ ତୋ ନାଗି?
ଆଉ ବୀର।
କେହି ଅପେକ୍ଷା କରିବେନି। ତୁ ପଳା।
ହଁ। ହଁ, ମୋ ପୁତୁରା ଅପେକ୍ଷା କରିବ।
ଆଗୁତୁରା ଗାଡିର ସିଟ୍ ରଖିବୁ ଯା।
ନା ନା, ମୋ ସିଟ୍ ରହିଛି।
ହଉ, କେତେବେଳକୁ ବାହାରିବେ, କେତେବେଳକୁ?
7ଟା ପୁରା ରାଇଟ୍ 7ଟା।
ରାଇଟ୍ 7ଟା ବେଳକୁ ଏଇଠୁ ବାହାରିବେ ନା?
ଆଜ୍ଞା।
ଓହୋ, ରାଇଟ୍ 7ଟା ବେଳକୁ ଏଇଠୁ ବାହାର ହବ। ତ ବରଗାଡ଼ି ଆମର ଆସି ପହଞ୍ଚି ଯାଇଛି, ହେଲା। ଆଉ ଏଠି ବରର ଚପଲ ଦେଖିପାରୁଥିବେ ଆପଣମାନେ, ହେଲା। ବରର ଜୋତା ବି ରହିଯାଇଛି। ଆଉ ଗାଡ଼ି ତ ଆମର ଆସି ପହଞ୍ଚିଗଲାଣି, ଆଉ ସାଉଣ୍ଡ ବି ବର୍ତ୍ତମାନ ଶୁଭୁଛି, ହେଲା କି? ତମେ ଯିବନି ବାହାଘରିଆ? ବାହାଘର ଯିବନି କି?
ତମେ ଯିବନି କି? ତମେ ଯିବନି? ତମେ ଯିବନି ନା? ଆଉ ତମେ ବାହାରୁନ, ଯାଅ। ଗାଡ଼ି ଦିଆହେଲାଣି ବା, ଯାଉନ। ଗାଡ଼ି ଦିଆହେଲାଣି, ଯାଉନ। ଗାଡ଼ି ତିନିଟା ଆସିକି ଗାଡ଼ି ଦିଆହେଲାଣି।
ଲୋକ ହଉନାହାନ୍ତି, ଆଉ କିସ କରିବା? ତୁ ଗୋଟେ ଗାଡ଼ି ଠିକ କର।
ମୁଁ ପରା ଠିକ କରିସାରିଛି ଗାଡ଼ି।
କରିସାରିଛୁ ନା? ହଁ ନା।
ବାହାରି ସାରିଲେଣି। ତ ଏଇଠି ଆମର ସବୁ ଲେଖା ହେଇଛି ରେଡି। ଆଉ ଇଏ ତ ଏତେ ପାଉଡର ଲଗେଇছে, ତାର ପୁରା ଦେଖା ହଉଛି, ପୁରା ଜଳୁଛି ସିଏ। ହଁ ନା? ଚାଲ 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 ଚାଲ, 7ଟା ହେଇଗଲା।
ହଁ।
ଆଁ?
ସେବାର ମୁହଁ କରିବା।
ଏଟା ମାଇଁ ଭାଉଜ ମାନେ ଦିଅନ୍ତି, ମା ଦିଅନ୍ତି, ମୁଁ ଜାଣେ।